ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଲକ୍ଷ୍ୟ କ'ଣ? ଗୋମାତାଙ୍କର ରକ୍ଷା ହେବ। କ'ଣ ରକ୍ଷା ହେବ ଗୋମାତାଙ୍କର? ନା, ଏନ୍ତୁଡ଼ି ଶାଳରୁ ମଶାଣି ପର୍ଯ୍ୟନ୍ତ। ଆମେ ସମସ୍ତେ ଜାଣିଛେ ସନାତନ ଧର୍ମରେ ଯଜ୍ଞ ହେଉଛି ଶ୍ରେଷ୍ଠ। ଏ ଯଜ୍ଞ କେଉଁଠୁ ଆସିଲା ଆଜ୍ଞା? କେଉଁଠୁ ଆସିଲା? କାହା ମାଧ୍ୟମରେ ଆସିଲା? କିଏ ଦେଲା? ଡାଇନୋସର ଭଳିଆ ଏଡ଼ ବଡ଼ ପ୍ରାଣୀ ଯାହାକୁ ସମସ୍ତେ ଡରୁଥିଲେ ଲିପ୍ତ ହେଇଗଲା। ଯଦି ଆମେ ସଚେତନତା ନ ହେବା, ତେବେ ଗୋମାତା ଆଉ ଆମର ହେଇକି ରହିବନି। ତାପରେ କ'ଣ ଅବସ୍ଥା ହେବ? ପଞ୍ଚଗବ୍ୟ ମିଳିବ? ସତ କଥା, ସେ ବାବା ଜଣକ ଯେଉଁ କଥା କହିଲେ, ଅଲେଖ ମହିମା ଧର୍ମ ବଂଶ ବଂଶ ଧରି। ଆମର ଗୋମୂତ୍ର ସକାଳୁ ହେଲେ ସେଇ ହେଉଛି ଆମର କ'ଣ ପବିତ୍ର। ଆମର ପବିତ୍ର ହେଉଛି ଗୋମୂତ୍ର। ଆପଣ କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଗୋମୟ। ଗୋମୟ କ'ଣ କହିଲେ? ମା ଲକ୍ଷ୍ମୀ। ଯେତେବେଳେ କାମଧେନୁ ମହାପ୍ରଭୁ ନାରାୟଣ ସୃଷ୍ଟି କଲେ, ଲକ୍ଷ୍ମୀକି ରଖିନଥିଲେ କୌଣସି ଭାଗରେ। 33 କୋଟି ଦେବାଦେବୀ ରହୁଛନ୍ତି ଗୋମାତାଙ୍କ ଦେହରେ। ଲକ୍ଷ୍ମୀ ଯେତେବେଳେ ପଚାରିଲେ ଆସିକି, ତାଙ୍କୁ କେଉଁଠି ରଖିଲେ? ଗୋବରରେ ରଖିଲେ। ତେଣୁ ମନରେ କୌଣସି ରଖନ୍ତୁନି।